ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି। ଆସନ୍ତା 12 ତାରିଖ ବେଳକୁ ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଆଜି ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାର ନିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଆଲୋଚନା କରିଛନ୍ତି। ଓଡ଼ିଶା ଫୁଡ୍ ପ୍ରୋ 2026 ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ ପରିପ୍ରେକ୍ଷୀରେ ସେ ବିଭିନ୍ନ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଗନ୍ଦିଆରେ ଆଜି ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କ ମଧ୍ୟରୁ 6 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଉକ୍ତ ଶ୍ରେଣୀଗୃହରେ ଅତି ବେଶୀରେ 40ରୁ 50 ଜଣ ପିଲା ବସି ପାଠ ପଢ଼ିପାରିବେ। କିନ୍ତୁ ଆଜି ଉକ୍ତ ଶ୍ରେଣୀଗୃହରେ ସମୁଦାୟ 88ରୁ 72 ଜଣ ପିଲା ବସିଥିଲେ। ସେହି କାରଣରୁ ଭେଣ୍ଟିଲେସନ ହୋଇପାରିନଥିଲା। ଅସୁସ୍ଥ ହେବାର ମୁଖ୍ୟ କାରଣ ହେଉଛି ଭେଣ୍ଟିଲେସନ। ମାନବିକତାର କୌଣସି ପରିଚୟ ନଥାଏ, ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ତିନି ଜଣ କିନ୍ନର। ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ସହାୟତା କରିବା ପାଇଁ ଯେତେବେଳେ କେହି ଆଗକୁ ଆସିନଥିଲେ, ସେତେବେଳେ ତିନି ଜଣ କିନ୍ନର ନିଜ ସାହସ ଓ ମାନବିକତାର ପରିଚୟ ଦେଇ ତାଙ୍କର ସୁରକ୍ଷିତ ପ୍ରସବ କରାଇଥିଲେ। ଏହି ଘଟଣା ଘଟିଛି ରାଜଗିରି ନୂଆଦିଲ୍ଲୀ ଶ୍ରମଜୀବୀ ଏକ୍ସପ୍ରେସରେ। ମହିଳା ଜଣେ ପୁଅ ଓ ଜଣେ ଝିଅକୁ ଜନ୍ମ ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦରେ ଲାଗୁନି ବ୍ରେକ୍। ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର କାଉଣ୍ଟର। ସଂଘ କହିଛି, ବିଧାୟକ ସିନେଟ୍ ମେମ୍ବର ନୁହନ୍ତି। ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହୋଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କେହି ବିଶ୍ୱବିଦ୍ୟାଳୟ କାର୍ଯ୍ୟରେ ହସ୍ତକ୍ଷେପ କରିବାର ତାଙ୍କର କୌଣସି ଆଧାର ନାହିଁ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କରଡ଼ପଲ୍ଲୀ ଗାଁର ପାଖାପାଖି 50 ଜଣ ଲୋକେ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ 2 ଦିନ ହେବ ଗାଁରେ ମହିଳା ଏବଂ ପିଲାଙ୍କୁ ମିଶାଇ ପାଖାପାଖି 50 ଜଣ ଗମ୍ଭୀର ଭାବେ ଅସୁସ୍ଥ ହୋଇ କଳାପଥର ସିଏଚସିରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ପୁଣି ଥରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍କୁଲରେ ଗୁଳିକାଣ୍ଡ, ଜୀବନ ହାରିଲେ 8ରୁ ଅଧିକ। ଏପରି ଭୟଙ୍କର ଘଟଣା ଘଟିଛି ଥାଇଲାଣ୍ଡର ଏକ ସ୍କୁଲରେ। ଏଠାରେ ଜଣେ ଛାତ୍ର ରାଇଫଲ ଆଣି ଗୁଳିଚାଳନା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସିନେମା ପରଦାରେ ନୁହେଁ, ଏବେ ରିଅଲ ଲାଇଫରେ ମଧ୍ୟ ହିରୋ ସାଜିଛନ୍ତି ସଲମାନ ଖାନ। ଆସାମରେ ଭୟାବହ ବନ୍ୟାରେ ଘର ହରାଇଥିବା ପରିବାରଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବଲିଉଡର ଭାଇଜାନ। ତାଙ୍କ ସହଯୋଗରେ ବନ୍ୟା ପୀଡ଼ିତଙ୍କ ପାଇଁ ନିର୍ମାଣ ହେବ 65 ନୂଆ ଘର।